49 ନମ୍ବର ଜାତୀୟ ରାଜପଥ କୋଲାବିରାରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାର 3 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଗୋଟିଏ ପରିବାର 3 ଜଣଙ୍କ ଜୀବନ ଯାଇଛି। କୋଲାବିରା ଥାନା ଅନ୍ତର୍ଗତ ସିରିଆପାଳ ଜଙ୍ଗଲ ମଝିରେ ଏହି ଦୁର୍ଘଟଣା ଘଟିଛି। ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଣିଜୀ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଝାରସୁଗୁଡ଼ା ପଟୁ ଆସୁଥିବା କାର୍ ସହ ମୋଟରସାଇକେଲର ମୁହାଁମୁହିଁ ଧକ୍କା ହୋଇଥିଲା। ଆହତମାନଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାଇକ୍ ଚଳାଉଥିବା ଅର୍ଜୁନ ପଟେଲ ଓ ତାଙ୍କ ଭଉଣୀ ଅଞ୍ଜଳି ପଟେଲଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅଞ୍ଜଳିଙ୍କ 3 ବର୍ଷର ଝିଅଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭଉଣୀ ଓ ଭାଣିଜୀଙ୍କୁ ସାଙ୍ଗରେ ନେଇ ନିଜ ଗାଁ କୁମୁଡ଼ାପାଲିଙ୍କୁ ଯାଉଥିଲେ ଅର୍ଜୁନ। ଦୁର୍ଘଟଣା ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼।